ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସିଲା ଏକ ବଡ଼ ଖବର, ଯାହାକି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ସରକାର କଲେ ବଡ଼ ଘୋଷଣା। କମିଗଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ ଏବଂ ଏଲ୍ପିଜି ସିଲିଣ୍ଡର ବୁକିଂ ପାଇଁ ନୂଆ ନିୟମ ଲାଗୁ କଲେ ସରକାର। ଆସନ୍ତୁ ଜାଣିବା ଏଲ୍ପିଜି ଗ୍ୟାସ୍କୁ ନେଇ ଆସିଥିବା ଦୁଇଟି ଅପଡେଟ୍ କ'ଣ ଅଛି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଉ କିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ନୂଆ ନିୟମ ଅନୁସାରେ ଏବେ ଆଗ ଭଳି ଆଉ 24 ଘଣ୍ଟା ବୁକିଂ କରିହେବ ନାହିଁ। ଉପଭୋକ୍ତାମାନଙ୍କୁ ନିର୍ଦ୍ଧାରିତ ବୁକିଂ ସମୟ ପାଳନ କରିବାକୁ ପଡ଼ିବ। ଏବେ ବୁକିଂ କେବଳ ସକାଳ 5ଟାରୁ 7ଟା ମଧ୍ୟରେ ହୋଇପାରିବ। ଏହାପରେ ରାତି 8ଟାରୁ 12ଟା ମଧ୍ୟରେ କଲ୍ ଅଥବା ମେସେଜ ଜରିଆରେ ବୁକିଂ କରିହେବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସକାଳ 7ଟା ପରେ ଆଉ ରାତି 8ଟା ପୂର୍ବରୁ ଆଉ ବୁକିଂ ହୋଇପାରିବ ନାହିଁ। ଏଣୁ ଯଦି ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ଶେଷ ହୋଇଯାଇଛି, ତେବେ ଏଥିପାଇଁ ଆପଣଙ୍କୁ ପୂର୍ବରୁ ଯୋଜନା କରିବାକୁ ପଡ଼ିବ। ସେହିପରି ଗ୍ୟାସ୍ ଦରକୁ ନେଇ ଆସିଥିବା ଅପଡେଟ୍ ହେଉଛି, ବର୍ତ୍ତମାନ ରାଜ୍ୟରେ ଗ୍ୟାସ୍ ଦର କମି ନାହିଁ। ଆଜି ରାଜଧାନୀ ଭୁବନେଶ୍ୱରରେ 14 କିଲିଆ ଘରୋଇ ଗ୍ୟାସ୍ ସିଲିଣ୍ଡର 939 ଟଙ୍କାରେ ବିକ୍ରି ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ବ୍ୟାଗରେ କିଛି ଲାଟେଷ୍ଟ ଅପଡେଟ୍ ଯାହା ଆପଣ ଜାଣିବାକୁ ପାଇଲେ। ତେବେ ଏବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ଯାହାଫଳରେ ଆଗକୁ ଏଲ୍ପିଜି ଗ୍ୟାସ୍କୁ ନେଇ ଯେବେ ଲାଟେଷ୍ଟ ଅପଡେଟ୍ ଆସିବ, ପ୍ରଥମେ ଆପଣ ଏହି ଚ୍ୟାନେଲରେ ପାଇପାରିବେ।